ପୌରାଞ୍ଚଳରେ ଅଙ୍ଗନୱାଡ଼ି କର୍ମୀଙ୍କ ଦ୍ୱାରା ବିଶ୍ଵ ସ୍ତନ୍ୟପାନ ଦିବସ ପାଳନ କରାଯାଇଛି। ଆଜି ନୟାଗଡ଼ ଜିଲ୍ଲା ନୟାଗଡ଼ ପୌରାଞ୍ଚଳରେ ଅଙ୍ଗନୱାଡ଼ି କର୍ମୀମାନେ ବିଶ୍ଵ ସ୍ତନ୍ୟପାନ ଦିବସ ପାଳନ କରିଛନ୍ତି। ଏହି ବିଶ୍ଵ ସ୍ତନ୍ୟପାନ ଦିବସରେ ଅଙ୍ଗନୱାଡ଼ି କର୍ମୀ ଇତିଶ୍ରୀ ତ୍ରିପାଠୀ, ପ୍ରଭାସିନୀ ସାହୁ, ଭାରତୀ ସେଠୀ, ସୁଶ୍ରୀ ସଙ୍ଗୀତା ମହାପାତ୍ର, କବିତା ମିଶ୍ର, ତଞ୍ଜୁବାଳା ଦେଇ, ସୁଷମା ଦେଇ, ଜ୍ୟୋତ୍ସ୍ନାମୟୀ ଦେଇ ସମୂହ କର୍ମୀମାନେ ଉପସ୍ଥିତ ରହି କିଶୋରୀ, ଗର୍ଭବତୀ ମହିଳାମାନଙ୍କୁ ଶିଶୁର ଯତ୍ନ ଓ ସ୍ତନ୍ୟପାନ ଦିବସ ଉପରେ ବୁଝାଇଥିଲେ। ମାଆର ପ୍ରଥମ କଷ କ୍ଷୀର ଶିଶୁ ପାଇଁ ଅମୃତ ସମାନ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ପରିମାଣରେ ଥାଏ। ଏହା ଶିଶୁକୁ ଭବିଷ୍ୟତରେ ବିଭିନ୍ନ ପ୍ରକାର ରୋଗ ଯଥା ଡାଇବେଟିସ୍, କିଡ଼ନୀ ଜନିତ ରୋଗ, ଥାଇରଏଡ଼୍ ଓ ଉଚ୍ଚ ରକ୍ତଚାପ ଇତ୍ୟାଦି ନ ହେବା ପାଇଁ ସାହାଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ମା ନିଜର ପ୍ରଥମ ଈଷତ୍ ହଳଦିଆ କ୍ଷୀରକୁ ନିଜ ଛୁଆକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବାକୁ କର୍ମୀମାନେ ବୁଝାଇଥିଲେ। ଅଙ୍ଗନୱାଡ଼ି କର୍ମୀମାନଙ୍କ ସହିତ ୱାର୍ଡ଼ର ଗର୍ଭବତୀ ମା, ପ୍ରସୂତି ମା ଓ କିଶୋରୀ ବାଳିକାମାନେ ସ୍ଲୋଗାନ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ଆଜି ଆମର ହେଉଛି ବିଶ୍ୱସ୍ତରୀୟ ସ୍ତନ୍ୟପାନ ଦିବସ। ଏଇଟା ହେଉଛି ବର୍ଷକୁ ଥରେ ହୁଏ, ଅଗଷ୍ଟ ମାସ 1ରୁ 7 ତାରିଖ ପର୍ଯ୍ୟନ୍ତ। ଏଥିରେ ମାଆମାନଙ୍କୁ ଶିକ୍ଷା ଦିଆଯାଏ ଯେ ଛୁଆକୁ କିପରି ଭାବରେ ସ୍ତନ୍ୟପାନ କରୁଛନ୍ତି, ତ ସ୍ତନ୍ୟପାନ କରିବା ଦ୍ୱାରା ତାର ଛୁଆ ଉପରେ କି କି ପ୍ରଭାବ ପଡ଼ୁଛି, ସେ ବିଷୟରେ ସେମାନଙ୍କୁ ଆଲୋଚନା ମଧ୍ୟ କରାଯାଏ। ତା ସହିତ ମଧ୍ୟ ତାକୁ ଶିକ୍ଷା ଦିଆଯାଏ ଯେ ମା କ୍ଷୀରରେ ବିଭିନ୍ନ ପ୍ରକାର ଛୁଆକୁ ଯେଉଁ ରୋଗ ହୁଏ, ସେଥିରେ ବହୁତ କିଛି ପରିମାଣରେ କମିଯାଇଥାଏ। ଏମିତିକି ମାଆର ଯେଉଁ ସ୍ତନ କର୍କଟ ହୁଏ, ତାହା ମଧ୍ୟ ହୁଏ ନାହିଁ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।